ନମସ୍କାର, ସୁପ୍ରଭାତ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆକ୍ରମଣ ଭୟରେ ଏବେ ଥରହର ପାକିସ୍ତାନ। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଛନ୍ତି ଯେ ଆମ ଅସ୍ତିତ୍ୱ ଉପରେ ବିପଦ ଆସିଲେ ଆମେ ଏହାର ଜବାବ ଦେବୁ। ରଏଟର୍ସ ନ୍ୟୁଜ୍ ଏଜେନ୍ସିକୁ ପରମାଣୁ ଅସ୍ତ୍ର ପ୍ରୟୋଗ ଉପରେ ନିଜର ପ୍ରତିକ୍ରିୟା ରଖି ଏଭଳି କହିଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ, ଡିଫେନ୍ସ ମିନିଷ୍ଟର ଖ୍ୱାଜା ଆସିଫ। ପହଲଗାମରେ ଆତଙ୍କବାଦୀଙ୍କ ନରସଂହାର ପରେ ଭାରତର ପ୍ରସ୍ତୁତିକୁ ନେଇ ଏବେ ଛାନିଆ ହୋଇପଡ଼ିଛି ପଡ଼ୋଶୀ ପାକିସ୍ତାନ। ତେଣୁ ଖ୍ୱାଜା ଆସିଫ କହିଛନ୍ତି ଯେ କୌଣସି ମୁହୂର୍ତ୍ତରେ ପାକିସ୍ତାନ ଉପରେ ଆକ୍ରମଣ କରିପାରେ ଭାରତ, ସେଥିପାଇଁ ଆମେ ସେନାକୁ ପ୍ରସ୍ତୁତ ରଖିଛୁ। ବର୍ତ୍ତମାନ ସମୟରେ ଏହା ଜରୁରୀ ହୋଇପଡ଼ିଛି। ଦେଶର ସୁରକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ରଣନୀତି ଆପଣାଉଛୁ ଏବଂ ଆମ ଅସ୍ତିତ୍ୱ ଉପରେ ବିପଦ ଆସିଲେ ପରମାଣୁ ଜବାବ ଦେବାକୁ ସଂକେତ ଦେଇଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ଆମର ନ୍ୟୁଜ୍ ଏଡିଟର ବିଭୁ ପ୍ରସାଦ ବାରିକ ମୋ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ବିଭୁ ପ୍ରସାଦ, ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀଙ୍କର ଏହି ବିବୃତ୍ତି, ଏ ବୟାନ ପୁଣି ଥରେ ଦର୍ଶାଉଛି କି ବର୍ତ୍ତମାନ ଭାରତର ପ୍ରସ୍ତୁତିକୁ ନେଇ କୋଉଠି ନା କୋଉଠି ପାକିସ୍ତାନର ସରକାରୀ ସ୍ତରରେ, ପାକିସ୍ତାନ ସରକାର ଭିତରେ ଇଏ ଚିନ୍ତା ଆହୁରି ବଢ଼େଇ ଦେଇଛି।
ତ ଦେଖନ୍ତୁ ଉଦିତ, ଏହାକୁ ପାକିସ୍ତାନର ବାହାଦୁରୀ କୁହାଯିବ ନା ପାକିସ୍ତାନର ବୀରତା କୁହାଯିବ, ତାହା କହିବା ବର୍ତ୍ତମାନ ଗୋଟେ ସମୀଚୀନ ହେବନି। କାରଣ ଲାଗୁଛି ଯେମିତି ପାକିସ୍ତାନ ଭାରତର ପ୍ରସ୍ତୁତିକୁ ଦେଖି ଡରି ଯାଇଛି ଆଉ ଗୋଟିଏ ପରେ ଗୋଟିଏ ମନ୍ତବ୍ୟ ଦେଇ ଚାଲିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ଆପଣ ଜାଣିଥିବେ, କିଛି ଦିନ ତଳେ ଖ୍ୱାଜା ଆସିଫ ସ୍କାଏ ନ୍ୟୁଜକୁ କହିଥିଲେ ଯେ ପାକିସ୍ତାନ ହେଉଛି ସେଭଳି ଏକ ଦେଶ ଯିଏ ଆମେରିକା ଓ ବ୍ରିଟେନ ପାଇଁ ବିଗତ 3 ଦଶନ୍ଧି ଧରି ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହନ ପ୍ରଶିକ୍ଷଣ ଦଉଥିଲା। ଆଉ ଏବେ କହୁଛନ୍ତି ଯେତେବେଳେ ପାକିସ୍ତାନର ଅସ୍ତିତ୍ୱ ପ୍ରତି ସଙ୍କଟ ଆସିବ, ସେତେବେଳେ ପାକିସ୍ତାନ ପରମାଣୁ ଯୁଦ୍ଧର ସାହାଯ୍ୟ ନେଇପାରେ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ପାକିସ୍ତାନ ନିହାତି ପକ୍ଷେ ଭାରତର ପ୍ରସ୍ତୁତି ଦେଖି ଗୋଟେ ଛାନିଆ ହେଇଗଲାଣି ଏବଂ ବିଳି ବିଳି ହେଉଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ। ଯୋଉ ସ୍ୱର ତାଙ୍କର 3 ଦିନ ପୂର୍ବରୁ, 4 ଦିନ ପୂର୍ବରୁ ଥିଲା, ହୁଏତ ସେଇ ଟୋନ ହଉନାହାନ୍ତି। ଗୋଟିଏ ପରେ ତାଙ୍କ ଆଭିମୁଖ୍ୟ ବଦଳୁଛି। କିନ୍ତୁ ଏହା ନିଶ୍ଚିତ ଯେ ପାକିସ୍ତାନ ନିଶ୍ଚିତ ଗୋଟେ ବଡ ଧରଣର ଗୋଟେ ପ୍ରସ୍ତୁତି ତୟାରୀ କରୁଛି ଯେ ଯାହା ବି ହଉ ସେ ଭାରତର ମୁକାବିଲା ପାଇଁ ସେମାନେ ସବୁ ଦିଗରୁ ପ୍ରସ୍ତୁତ ହେଇ ରହିଛନ୍ତି। କାରଣ ଦେଖିବାକୁ ଗଲେ ଭାରତ ଯୋଉଭଳି ଭାବେ ପହଲଗାମ ଆକ୍ରମଣ ଘଟଣାର ପ୍ରତିଶୋଧ ପାଇଁ ଯୋଉଭଳି ଗୋଟେ ବଡ କସରତ ଚଲେଇଥିଲା, ଠାରୁ ଆରମ୍ଭ କରି ସୀମା ସୀମାନ୍ତରେ ଯୋଉଭଳି ଭାବେ ସେନା ଆମର ତୟାର ଅଛନ୍ତି, ଉଭୟ ସ୍ଥଳସେନା, ବାୟୁସେନା ଏବଂ ନୌସେନା ଯୋଉଭଳି ଭାବେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି, ଏହା ନିଶ୍ଚିତ ଭାବେ ପାକିସ୍ତାନକୁ ଗୋଟେ ଆଲର୍ଟ ମୋଡରେ ରଖିଛି। ଆଉ ପାକିସ୍ତାନର ସେନା ନିହାତି ପକ୍ଷେ ଗୋଟେ ପୂର୍ବ ପ୍ରସ୍ତୁତି କରିବା ପାଇଁ ସେମାନେ ନିହାତି ଗୋଟେ ବିଧିବଦ୍ଧ ରଣନୀତି ପ୍ରସ୍ତୁତ କରିଛନ୍ତି। ତେଣୁ ସେଇ ଉଦ୍ଦେଶ୍ୟରେ ହୁଏତ ଖ୍ୱାଜା ଆସିଫ ଏଇ କଥା କହିଥାଇ ପାରନ୍ତି। କିନ୍ତୁ ଏଥିରୁ ସିଧାସଳଖ ପରମାଣୁ ଭୂଗମ୍ପ ଗୋଟେ ବହୁତ ବଡ କଥା, କାରଣ ପରମାଣୁ ଯୁଦ୍ଧ ଏତେ ସହଜ ନୁହେଁ। ଆଉ ପରମାଣୁ ଯୁଦ୍ଧ କଲେ ଉଭୟ ପଟର କ୍ଷତି ହବ, ଏ କଥା ପାକିସ୍ତାନ ଜାଣିଛି। ହୁଏତ ଯଦି ପରମାଣୁ ଯୁଦ୍ଧ ଯଦି ହୁଏ, ଯଦି କଥା ମୁଁ ଲଗାଉଛି ଏଇଥିପାଇଁ, ଯଦି ପରମାଣୁ ଯୁଦ୍ଧ ହୁଏ ହୁଏତ ଭାରତର କ୍ଷତି ହେଇପାରେ, କିନ୍ତୁ ଭାରତ ବି ଚୁପ୍ ବସିବନି। ଭାରତର ପରମାଣୁ ଆକ୍ରମଣରେ ହୁଏତ ପାକିସ୍ତାନର ସତ୍ତା ମଧ୍ୟ ଲୋପ ହେଇଯାଇପାରେ। କିନ୍ତୁ ପାକିସ୍ତାନ ଯୁଦ୍ଧ ହବାଟା ଗୋଟେ ବହୁତ ବଡ କଥା, ଯାହାକୁ ତ ସହଜରେ କୁହାଯାଇ ନପାରେ। ଏଇଠି ପ୍ରତିରକ୍ଷା ମନ୍ତ୍ରୀ ଯୋଉ ମନ୍ତବ୍ୟ ଦେଇଛନ୍ତି, ସେଟା ତାଙ୍କର ଗୋଟେ ଅପରିପକ୍ୱତାର ପରିଚୟ ବୋଲି ଭାରତୀୟ ଗଣମାଧ୍ୟମରେ ଚର୍ଚ୍ଚା ହଉଛି, ସୋସିଆଲ ମିଡିଆରେ ଚର୍ଚ୍ଚା ହଉଛି। କିନ୍ତୁ ଯାହା ବି ହେଉ, ପହଲଗାମର ଆକ୍ରମଣ ଘଟଣା ଭାରତକୁ ଏଭଳି ଗୋଟେ ମୋଡ଼ରେ ଆଣି ପହଞ୍ଚେଇଛି ଯେ ବର୍ତ୍ତମାନ ଆଉ କଥାବାର୍ତ୍ତା ନୁହେଁ, ଏବେ କାର୍ଯ୍ୟାନୁଷ୍ଠାନର ବେଳ। ଆପଣ ଯଦି କାଲି ଆମେ ଦେଖିଥିବା ଜାମ୍ମୁ କାଶ୍ମୀର ଆସାମ ସ୍ୱତନ୍ତ୍ର ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଇ ଆପଣ ଯଦି ଫାରୁକ ଅବଦୁଲ୍ଲା, ଓମର ଅବଦୁଲ୍ଲାଙ୍କ ବୟାନକୁ ଲକ୍ଷ୍ୟ କରିବେ, ସେମାନେ ସ୍ପଷ୍ଟ ଭାବେ ଗୋଟିଏ ସନ୍ଦେଶ ଦେଉଛନ୍ତି ଯେ ବହୁତ ହେଇଗଲା, ପାକିସ୍ତାନ ସହିତ କଥାବାର୍ତ୍ତାର ଆଉ ସୁଯୋଗ ନାହିଁ, ଏବେ ଆକ୍ସନର ବେଳ। ଆଉ ନୂଆଦିଲ୍ଲୀରେ ଆପଣ କାଲି ପ୍ରତିରକ୍ଷା ମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କ ଭିତରେ ଆଲୋଚନା, ଏମିତି ଅନେକ ଦିଗକୁ ଯଦି ଆପଣ ଦେଖିବେ, ଗୋଟେ ଯୋଉ ସଂକେତ ଦେଉଛି ଯେ ଭାରତ ଗୋଟେ ବଡ ପ୍ରସ୍ତୁତି ଦିଗରେ ଆଗଉଛି। ଆଉ ନିଶ୍ଚିତ ଭାବେ କିଛି ନିକଟ ଭବିଷ୍ୟତରେ କିଛି ଗୋଟେ ବହୁତ ବଡ କାର୍ଯ୍ୟାନୁଷ୍ଠାନର ଗୋଟେ ସମ୍ଭାବନା ରହିଛି, ଏଟାକୁ ଅସ୍ୱୀକାର କରାଯାଇପାରେ ନାହିଁ। କିନ୍ତୁ ପ୍ରତିରକ୍ଷା ମନ୍ତ୍ରୀଙ୍କ ବୟାନ, ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀଙ୍କ ବୟାନ ସିଧାସଳଖ ଇଙ୍ଗିତ କରୁନାହିଁ ଯେ ପାକିସ୍ତାନ ମୁହଁ ଜବାବ ଦେଇପାରିବ, ବରଂ ସେ ଗୋଟେ ଡରରେ ଏଭଳି ଗୋଟେ ବୟାନ ଦେବା ପାଇଁ କହୁଛନ୍ତି ବୋଲି କୁହାଯାଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ବିଭୁ ପ୍ରସାଦ ଆପଣଙ୍କର ସୂଚନା ପାଇଁ। ବିଭୁ ପ୍ରସାଦ ବାରିକ ଆମର ନ୍ୟୁଜ୍ ଏଡିଟର ଆମ ସହିତ ରହିଥିଲେ। ସମ୍ପୂର୍ଣ୍ଣ ବ୍ୟଥିତ ବିଚଳିତ ପାକିସ୍ତାନ ଏବେ ଏଭଳି ନାନା ବୟାନ ବିବୃତ୍ତି ଦେବାରେ ଲାଗିଛି, ଯାହା ତାଙ୍କର ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ପୂର୍ବରୁ ତାଙ୍କର ରେଳମନ୍ତ୍ରୀ ହାନିଫ ଆବାସୀ ମଧ୍ୟ ସମାନ କଥା ଦୋହରାଇଥିଲେ। ତେଣୁ ବର୍ତ୍ତମାନ ସମୟରେ ଭାରତର ସେନାର ପ୍ରସ୍ତୁତିକୁ ଦେଖି, ଭାରତର ସୀମାରେ ଗତିବିଧିକୁ ଦେଖି ପାକିସ୍ତାନ ସମ୍ପୂର୍ଣ୍ଣ ବିଚଳିତ ହୋଇଯାଇଛି। ସେଥିପାଇଁ ନିଜ ପାଖରେ ଗଚ୍ଛିତ ରହିଥିବା ପରମାଣୁ ଶକ୍ତିର ପ୍ରୟୋଗ କଥା ବାରମ୍ବାର ଗଣମାଧ୍ୟମ ସାମ୍ନାରେ ଏବଂ ସର୍ବସମ୍ମୁଖରେ ବିଭିନ୍ନ ଫୋରମରେ, ବିଭିନ୍ନ ମଞ୍ଚରେ କହିବାକୁ ଆରମ୍ଭ କରିଛନ୍ତି ପାକିସ୍ତାନର ନେତାମାନେ।
ଏହାର ଭିତରେ ବାଲେଶ୍ୱର ସୋରର ରେଜିଆ ସୁଲତାନାଙ୍କୁ ପାକିସ୍ତାନ ପ୍ରତ୍ୟାବର୍ତ୍ତନ ନେଇ ପ୍ରଶାସନ ପକ୍ଷରୁ ଚିଠି ହୋଇଥିବା ବେଳେ ତାଙ୍କର ପୁଅ ଏସ୍କେ ସମିରୁଦ୍ଦିନ ଏବଂ ଝିଅ ସବନମ ବିବି ଏକଥାକୁ ଖଣ୍ଡନ କରିବା ସହିତ ତାଙ୍କର ମା ସୁଲତାନା ଭାରତୀୟ ବୋଲି ଦାବି କରିଛନ୍ତି। ରେଜିଆ ଭାରତୀୟ ବୋଲି ତାଙ୍କର ପାଖରେ ପ୍ରମାଣପତ୍ର ରହିଛି। ଭୋଟର ପରିଚୟପତ୍ର ସାଙ୍ଗକୁ ଆଧାର କାର୍ଡ, ପ୍ୟାନ୍ କାର୍ଡ ସାଙ୍ଗକୁ ସେ ଭାରତୀୟ ବୋଲି ସମସ୍ତ ଡକ୍ୟୁମେଣ୍ଟ ରହିଛି। ତେଣୁ ସେ କିଭଳି ପାକିସ୍ତାନୀ ହେଲେ ବୋଲି ସମିରୁଦ୍ଦିନ ପ୍ରଶ୍ନ କରିଛନ୍ତି। ଏଥିସହିତ ତାଙ୍କୁ ରହିବାକୁ ସୁଯୋଗ ମିଳୁ ବୋଲି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ରେଜିଆ। ସବନମ କହିଛନ୍ତି ଯେ ମା ରେଜିଆ ଏବେ ପରିଣତ ବୟସରେ, ତାଙ୍କର ଦେହ ଅସୁସ୍ଥ ରହିଛି, ଡାକ୍ତରୀ ଚିକିତ୍ସା ଚାଲିଛି। ପାକିସ୍ତାନ ସହିତ ତାଙ୍କର କୌଣସି ଲିଙ୍କ ନାହିଁ। ସେ ଭାରତୀୟ ଏବଂ ଏହିଠାରେ ହିଁ ରହିବେ ବୋଲି ନ୍ୟୁଜ୍ 18 ଓଡ଼ିଆକୁ ସୂଚନା ସେ ଦେଇଛନ୍ତି।
ବାଲେଶ୍ୱର ସହରରେ ରେଜିଆ ସୁଲତାନାକୁ ନେଇ ଚର୍ଚ୍ଚା। ସେ କୁଆଡ଼େ ପାକିସ୍ତାନ ବୋଲି ତାଙ୍କୁ ଏନେଇକି ପ୍ରଶାସନ ପକ୍ଷରୁ ନୋଟିସ୍ ଆସିବା ପରେ ରାଜ୍ୟ ସମେତ ସାରା ଦେଶରେ ଏବେ ଚର୍ଚ୍ଚା ହେଉଛି। ପ୍ରକୃତରେ ସେ ପାକିସ୍ତାନୀ ନା ଭାରତୀୟ, ପ୍ରକୃତରେ ଘଟଣା କ'ଣ, ଏ ବାବଦରେ ଆମେ ଆଲୋଚନା କରିବା। ତାଙ୍କ ପୁଅ ଅଛନ୍ତି, ଝିଅ ମଧ୍ୟ ଅଛନ୍ତି, କିନ୍ତୁ ଯାହା ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି, ସେ ପ୍ରକୃତରେ ଭାରତୀୟ ଏବଂ ତାଙ୍କର ବୟସ ବର୍ତ୍ତମାନ 65ରୁ 70 ହେବ। ସିଏ ମଧ୍ୟ ବର୍ତ୍ତମାନ ସମୟରେ ଅସୁସ୍ଥ ରହିଛନ୍ତି। ଦୀର୍ଘ ବର୍ଷ ଧରି ବାଲେଶ୍ୱର ସହରରେ ରହିଛନ୍ତି, ନିଜେ ମଧ୍ୟ ଛୁଆ ପିଲାକୁ ମଣିଷ କରିଛନ୍ତି। ତ ସବିଶେଷ ଆଲୋଚନା କରିବା। ତାଙ୍କ ପୁଅ ଅଛନ୍ତି। ଭାଇ, ଆପଣଙ୍କୁ ସ୍ୱାଗତ କରିବି। ଏବଂ ପ୍ରକୃତରେ ଯୋଉ କଥା ଆଲୋଚନା ହେଉଛି ବା ନୋଟିସ୍ ଆସିଛି ଆପଣଙ୍କୁ, କ'ଣ ଘଟଣା ଚୁବକରେ ଆପଣ ଟିକେ କହିବେ?
କ'ଣ ଗୋଟେ ଯେ ନୋଟିସ୍ ଆସିଲା, ଆସିଛି ଯେ ମୁଁ ତ ଆମେ ତ ଜାଣିପାରୁନୁ ଆମ ପାଖକୁ ନୋଟିସ୍ ଆସିଲା କାହିଁକି। ହଁ, ଆମ ମାଙ୍କର ତ ଜନ୍ମ ଏଇଠି, ତାଙ୍କର ସ୍କୁଲ ପାଠପଢ଼ା ଏଇଠି, ତାଙ୍କର ଭୋଟର I card, ତାଙ୍କର ପ୍ୟାନ୍ କାର୍ଡ଼, ତାଙ୍କର ଆଧାର କାର୍ଡ଼, ତାଙ୍କର ସ୍ୱାସ୍ଥ୍ୟ ହେଲ୍ଥ କାର୍ଡ଼, ତାଙ୍କର ଯେଉଁ ଆମର ଅଛି ଭତ୍ତା କାର୍ଡ଼, ତାଙ୍କର ଯେ ବିଡ଼ି ମଳନ୍ତି ଯେଉଁ ମା, ଆମେ ତ ଗରିବ ବର୍ଗ ନା। ହଁ, ମୁଁ ଦେଖିଛି ମୋ ମା ଆମକୁ ବିଡ଼ି ମୁଳିକି ଆମକୁ ବଡ଼ କରିଛି। ହଁ, ମୋର ପାଠପଢ଼ା ପଞ୍ଚମ ଶ୍ରେଣୀ ମୁଁ ଏଇଥିପାଇଁ ପଢ଼ି ପାରିଲିନି, ଆମର ମାନେ ପଇସା ପତ୍ର ମାନେ ଇଏ ଥିଲା ବୋଲିକି ମୁଁ ପାଠ ପଢ଼ି ପାରିଲିନି। ହଁ, ଫିର୍ ବି ମୋ ମା, ହଁ, ମୋର ସେତେବେଳେ ବାପାଙ୍କର ବି ଅସୁସ୍ଥ ହେଇଯାଇଥିଲେ। ହଁ, ବାପା ତ କ୍ୟାନ୍ସରରେ ମରିଗଲେ। ହଁ, ସେତେବେଳେ ବାପାଙ୍କର ଅସୁବିଧା ହେଇଥିଲା ବୋଲିକି ମୋ ମା ସେ ବିଡ଼ି ମୁଳି ମୁଳିକି ଆମକୁ ଚଳେଇଛନ୍ତି, ହେଲା।
ଆପଣ ବର୍ତ୍ତମାନ କେବେ ଲେଟର ଆସିଲା ଏବଂ କେବେ ଭାରତ ଛାଡ଼ିବା ପାଇଁ ସେ ଲେଟରରେ ଲେଖା ହେଇଛି?
ଏଇ ଆମକୁ ସେମିତି କିଛି ଭାରତରେ ଛାଡ଼ିବାକୁ କିଛି କହିଲେନି, ବାସ୍ ଲେଟରଟା ଦେଲେ, କହିଲେ ଏଇଟାରେ ସାଇନ୍ କରିକି ଏଇଟା ନିଅ, ହଁ, ଆମେ ଯାହା ଯାହା ତମକୁ ଡକୁମେଣ୍ଟସ୍ ମାଗିବା ତମେ ଦବ, ଆମକୁ କପରେଟ୍ କରିବ, ଏଭଳିଆ କହିଥିଲେ ମୋତେ ସାର୍। ହଁ, DIB sir କହିଥିଲେ। ମୁଁ ସେଇଆ ସେ ଦେଲା ପରେ ମୋତେ ଯାହା ଯାହା ବି ମାଗିଥିଲେ ମୁଁ ଦେଇଥିଲି ତାଙ୍କୁ। ମାଙ୍କର ପରିଚୟ ପତ୍ର ଆଉ ଆଧାର କାର୍ଡ଼ ଜେରକ୍ସ ସାର୍ ନେଇକି ଯାଇଥିଲେ।
ଆପଣ ବର୍ତ୍ତମାନ ନ୍ୟାୟ ପାଇବା ପାଇଁ କ'ଣ ଷ୍ଟେପ୍ ନେବେ? ପ୍ରିପେୟାର ତ ହଉଥିବେ, ଯୋଉ କଥା ଆପଣ କହୁଥିଲେ।
ନ୍ୟାୟର କଥା ରହିଲା, ନ୍ୟାୟ ପାଇଁ ଫାଷ୍ଟ ହେଲା ଗୋଟେ ଅନ୍ୟାୟ କି କଲେ ସିନା ନ୍ୟାୟ ପାଇବା ପାଇଁ। ଫିର୍ ବି ଯଦି ବି ଗୋଟେ ନୋଟିସ୍ ଲାଗିଛି, ମୁଁ ସରକାରଙ୍କ ତରଫ ଅନୁରୋଧ କି ଆମର ଯେତିକି ଅଛନ୍ତି ବଡ଼ ପଦବୀରେ, ସେମାନଙ୍କୁ ମୋର ଏତିକି ଅନୁରୋଧ, ଏ ଯେଉଁ ଜିନିଷଟା ଅଛି ୟାକୁ ଦେଖିକି, ହଁ, ମାନେ ଯାଞ୍ଚ କରିକି ଭଲ ରକମ ଏଟାକୁ ନୋଟିସଟାକୁ ରଦ୍ଦ କରନ୍ତୁ, ଆକୁ ମାନେ କ୍ୟାନସଲ୍ କରନ୍ତୁ। ସରକାରକୁ ବି ଏଇ ଅନୁରୋଧ, ମୋହନ ସରକାରଙ୍କ ଅନୁରୋଧ, ସେ ଟିକେ ଆ ଉପରେ ନଜର ପକେଇକି ଆମକୁ ଟିକେ। 2 ଦିନ ହେଲା ଆମର ବେପାର ପତ୍ର ସବୁ ବନ୍ଦ ଅଛି। ହଁ, ଆମ ଘର ଚଳିବାକୁ ବଡ଼ ମୁସ୍କିଲ ହେଉଛି।
ସେୟା ଚାହୁଁଛି ଯେ ଭାଇ ଯାହା ଯାହା ଭାଇ କହିଛି, ମୁଁ ବି ସେଇଆ ଚାହୁଁଛି କି ମୋ ମାଆକୁ ଇଏ କରୁ ଏଠି। ମା ଏନେ ଅସୁସ୍ଥ ହେଇଛନ୍, ମାନେ ଶୋଇଛନ୍, ତାଙ୍କୁ ବେଡ୍ ରେଷ୍ଟ ଦେଇଛି ତ ସେ ନା ଯାଇପାରିବନି। କ'ଣ ପାଇଁ? ଯଦି ତମ ମାନଙ୍କୁ ଦେଖିକି ସେ ତାଙ୍କର କିଛି ହେଲା, ସେ ହାର୍ଟ ଚୋକ୍ କରିବ, କରିଯିବ ନା, ଡକ୍ଟର ଏଇଆ କହିଛି ଆମକୁ, କହିଛି ତମେ ଏଟାରେ ଦାୟୀ ହବ।
ଆଧାର କାର୍ଡ ରହିଛି, ପାନ କାର୍ଡ ରହିଛି, ଭୋଟର କାର୍ଡ ରହିଛି, ବିଭିନ୍ନ ଡକୁମେଣ୍ଟ ରହିଛି, ତାପରେ ବି ସେ କିଭଳି ପାକିସ୍ତାନ ହେଲେ? ତାଙ୍କ ପରିବାର ଲୋକଙ୍କ ଦାବି, ସେ ଏଇଠି ହିଁ ରହିବେ ଏବଂ ଏଇଠି ହିଁ ନ୍ୟାୟ ପାଇବେ। ବାଲେଶ୍ୱର ସୋରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଜମ୍ମୁ କାଶ୍ମୀରର ପହଲଗାମରେ ରୋପୱେରେ ପର୍ଯ୍ୟଟକଙ୍କୁ ବସାଉଥିବା ଅପରେଟରଙ୍କୁ ଉଠାଇ ନେଇଛି ଏନ୍ଆଇଏ। ପର୍ଯ୍ୟଟକଙ୍କୁ ରୋପୱେରେ ବସାଇବା ବେଳେ ତାଙ୍କର ହାବଭାବ ସନ୍ଦେହ ଘେରକୁ ଆସିଛି। ସେ ପର୍ଯ୍ୟଟକଙ୍କୁ ରୋପୱେରେ ବସାଇବା ପରେ କିଛି କହୁଛନ୍ତି ଏବଂ ଏହାପରେ ଆତଙ୍କବାଦୀମାନେ ଗୁଳିମାଡ଼ ଆରମ୍ଭ କରିଦେଉଛନ୍ତି, ଯାହାକୁ ତଦନ୍ତ ପରିସରକୁ ନେଇ ଅଧିକ ଖୋଳତାଡ଼ କରାଯାଉଛି। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଜ୍ଞାତ ସ୍ଥାନକୁ ନେଇ ପଚରାଉଚରା କରିଛି ଏନ୍ଆଇଏ। ଗୁଳିମାଡ଼ ଘଟଣା ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କର ସମ୍ପୃକ୍ତି ଥାଇପାରେ ବୋଲି ସନ୍ଦେହ କରାଯାଉଛି। ଦେଖନ୍ତୁ ଏ ଭିଡ଼ିଓକୁ। ଏ ଭିଡ଼ିଓ ଯେଉଁ ସମୟରେ ଆସିଲା, ସେ ସମୟରେ ଏ ଘଟଣାକୁ ନେଇ ଆଲୋଚନା ଚାଲିଛି। ଯେଉଁ ସମୟରେ ପହଲଗାମରେ ଗୁଳିମାଡ଼ ହୋଇଥିଲା, ସେ ସମୟରେ ଛାତିଥରା ଭିଡ଼ିଓ ରେକର୍ଡିଂ ହୋଇଥିଲା। ଯେଉଁ ପର୍ଯ୍ୟଟକ ଜଣକ ଏଇ ଜିପ୍ ଲାଇନ୍ ବା ରୋପ୍ ସ୍ଲାଇଡରରେ ଯାଉଛନ୍ତି, ସେ ପର୍ଯ୍ୟଟକ ଜଣକ ସେ ସମୟରେ ଜାଣିନଥିଲେ କି କ'ଣ ଘଟୁଛି ବୈସରନ ଭ୍ୟାଲିରେ ବା ସେଇ ଘାଟିରେ, ଯେଉଁଠି ସେ ମଜା ନେଉଛନ୍ତି, ପର୍ଯ୍ୟଟନର ମଜା ନେବା ସହିତ ସେଠାକାର ପରିବେଶକୁ ଉପଭୋଗ କରୁଛନ୍ତି। କିନ୍ତୁ ହଠାତ୍ ପରିସ୍ଥିତି ବଦଳିଲା, ସମୟ ବଦଳିଲା ଏବଂ ତାପରେ ଯେଉଁ ଭୟଙ୍କର କାହାଣୀ ବୈସରନ ଘାଟିରେ ପହଲଗାମରେ ହେଲା, ତାହା ସମସ୍ତେ ଜାଣିଛନ୍ତି। ତେଣୁ ତାଙ୍କର ଯେତେବେଳେ ପରବର୍ତ୍ତୀ ସମୟରେ ସେଇ ଭିଡ଼ିଓଟିକୁ ଦେଖିଛନ୍ତି, ସେଥିରେ ସେ ଅନେକ ଜିନିଷ ଦେଖିବାକୁ ପାଇଛନ୍ତି, ଅନେକ ଘଟଣା ଘଟିଛି ଯାହା ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଛି। ଯେତେବେଳେ ସେ ଜିପ୍ ଲାଇନ୍ରେ ଯାଉଛନ୍ତି, ଅର୍ଥାତ୍ ସେଇ ରୋପ୍ ସ୍ଲାଇଡରରେ ଯାଉଛନ୍ତି, ସେତେବେଳେ ଯିଏ ଅପରେଟର ରହିଛନ୍ତି, ଯିଏ ତାର ପରିଚାଳକ ରହିଛନ୍ତି, ତାଙ୍କୁ ଛାଡ଼ୁଛନ୍ତି, ସେତେବେଳେ ସେ ଯାହା କହୁଛନ୍ତି ତାକୁ ନେଇକି, ତାଙ୍କର ହାବଭାବକୁ ନେଇ କିଛି ସନ୍ଦେହ ତିଆରି ହେଉଛି ତାଙ୍କ ମନରେ। ଏ ପର୍ଯ୍ୟଟକ ଜଣକ ପ୍ରତିକ୍ରିୟା ରଖିଛନ୍ତି କି ତାଙ୍କ ଉପରେ ସନ୍ଦେହ ଉପୁଜୁଛି କି ଗୁଳିମାଡ଼ ସମୟରେ ସେ ସେଠି ଥିଲେ, କିଛି କହୁଥିଲେ, ତ ତାଙ୍କର କିଛି ସମ୍ପୃକ୍ତି ରହିଛି କି ପୁରା ଘଟଣାରେ। ଏ ନେଇ ଖୋଲତାଡ଼ କରିବା ପାଇଁ ଏନ୍ଆଇଏ ଟିମ୍ ସେଇ ଜିପ୍ ଲାଇନ୍ର ଯିଏ ଅପରେଟର ଅଛନ୍ତି ତାଙ୍କୁ ଉଠାଇ ନେଇଛି।
पूरा माहौल जब यह फायरिंग हुआ, क्या टाइम हो रहा था, क्या माहौल था वहाँ के लोग, क्योंकि किसी को अंदाजा नहीं था कि इतनी बड़ी आतंकी घटना होने वाली है।
किसी को ऐसा कोई माहौल ही नहीं था, सब शांति से चल रहा था। जैसे अपने मिनी स्विट्जरलैंड बोलते तो एक्चुअल में मिनी स्विट्जरलैंड की तरह सब लोग वहाँ पे एंजॉय कर रहे थे। सडनली 128 को ही फायरिंग शुरू हो गई, सब लोगों को मारना शुरू हुआ। तब मैं जिप लाइन में था, मैंने जिप लाइन से देखा नीचे 5-6 लोगों को गोलियां मार दी गई है। और फिर वहाँ से मैं नीचे पहुँचा तब मेरी वाइफ के सामने भी 2 लोगों को रिलीजन पूछ के गोलियां मार दी थी। तो मैं करीबन आधी जिप लाइन से जिप बेल्ट खोल के कूद गया और मेरी वाइफ को और मेरे लड़के को लेके वहाँ से मैंने भागना शुरू किया।
अच्छा, आप वहाँ पे थे तो कितने टूरिस्ट होंगे, क्या पूरा माहौल था, पुलिस वाले थे नहीं थे, क्या किस तरह से आपने अपना बचाव किया?
मैं वहाँ से पहले भागा, मैंने एक ब्लाइंड स्पॉट था वहाँ पे ऑलरेडी 2-3 लोग छुपे हुए थे, तो हमने भी वहाँ पे छुपना के ट्राई किया और वहाँ पे हम छुप गए थे। करीबन 8 टू 10 मिनट्स के बाद थोड़ा फायरिंग कम हुआ तो वहाँ से हमने भाग के मेन गेट की साइड जाना शुरू किया। हम लोग भी भागे, काफ़ी सारे ग्राउंड में और लोग भी छुपे हुए थे, वो लोग भी भागना शुरू किया। हम काफ़ी सारे लोग भाग रहे थे तब फिर से गोलियां शुरू हुई और जब हम लोग दौड़ रहे थे उसमें से काफ़ी सारे लोगों को दौड़ते दौड़ते भी गोलियां लगी। करीबन 16-17 लोग हमारे सामने मर गए थे।
अच्छा, आपने वीडियो अपलोड किया, कहीं से आपको कुछ जानकारी या कुछ फोन आया कि एजेंसियों का कि किस तरह से ये वीडियो आपने किया?
नहीं, फर्स्ट ऑफ थिंग 23 को ही जैसे मैं अहमदाबाद पहुंचा था, मेरे दोस्त है हमारे अक्षय सर करके जो आर्मी में है, हमने उनसे अच्छी खासी उन्होंने हमारी हेल्प भी की थी और उनसे बात की। उनको मैंने 23 तारीख को रात को 12:30 बजे वीडियो भेजा था और उनको 25 तारीख को उनका रिप्लाई आया कि ऋषि टेंशन मत ले, इस वीडियो के अंदर कुछ नहीं होगा, तू अपलोड करना है तो कर सकता है। फिर मैंने 26 को अपलोड किया।
कितने दिन का प्रोग्राम था आपका पूरा और क्या आप वापस आ गए जब ये घटना उसके बाद?
नहीं, मेरी 27 तारीख को रिटर्न फ्लाइट थी, बट मैं 23 तारीख को तुरंत इमरजेंसी में फ्लाइट पकड़ के अहमदाबाद आ गया।
क्या वक्त हो रहा था जब ये पूरी घटना बनी, क्या वक्त था, पूरा माहौल क्या था?
1:23 था दोपहर को। हाँ।
अच्छा, फिर आप कैसे बच के गए, क्या आपने कहाँ गए, किस तरह से आपने शेल्टर लिया और किस तरह से पूरा?
मैं बोल रहा हूँ, मैंने मेरी वाइफ को लेके पहले हम निकले, वो खड्डा जैसा था वहाँ पे हम छुप गए। फिर वहाँ से हम मेन गेट की तरफ दौड़े, मेन गेट से दौड़ के देखा तो वहाँ की लोकल पब्लिक पहले भाग गए थे, घोड़ा वगैरह सब लोग भाग गए थे। तो हमने जंगल में दौड़ना शुरू किया, करीबन हम 500 मीटर जितना दौड़े होंगे तब इंडियन आर्मी की ऑलरेडी 160 टू 180 की बटालियन ऊपर आ रही थी और उन लोगों ने हमको 10-10 लोगों का हमारा ग्रुप बनाया और 3-3 लोग मिलके हमको कवर करके नीचे पार्किंग तक वो लोग लेके गए।
ପାକିସ୍ତାନ ପତାକା। ପହଲଗାମର ପର୍ଯ୍ୟଟକଙ୍କ ଉପରକୁ ଆତଙ୍କବାଦୀଙ୍କ ଗୁଳିମାଡ଼ ପରେ ଓଡ଼ିଶାରେ ଏହାର ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆତଙ୍କୀଙ୍କର ଏଭଳି ବର୍ବରୋଚିତ କାର୍ଯ୍ୟକୁ ତୀବ୍ର ନିନ୍ଦା କରିଛନ୍ତି ପୁରୀ ଜିଲ୍ଲାର ଲୋକେ। ବିଶେଷ କରି ବଳଙ୍ଗା ନୂଆ ଗୋପାଳପୁରରେ ରହୁଥିବା ମୁସଲିମ ସମ୍ପ୍ରଦାୟର ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। ହାତରେ ତ୍ରିରଙ୍ଗା ପତାକା ଧରି ପାକିସ୍ତାନର ମୁର୍ଦାବାଦର ସ୍ଲୋଗାନ ଦେଇଛନ୍ତି। ପାଦରେ ପାକିସ୍ତାନ ପତାକାକୁ ମାଡ଼ିବା ସହିତ ତାକୁ ପୋଡ଼ି ଦେଇଛନ୍ତି। ଭାରତ ମାତା କି ଜୟ ଧ୍ୱନିରେ କମ୍ପି ଉଠିଥିଲା ପୁରା ପରିବେଶ। ଆତଙ୍କବାଦୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଲୋକେ। ଏଥିସହିତ ଭାରତ ଭିତରେ ମୁସଲିମ ଏବଂ ହିନ୍ଦୁଙ୍କ ମଧ୍ୟରେ ଭାଇଚାରା ନଷ୍ଟ କରିବାକୁ ପାକିସ୍ତାନ ଉଦ୍ୟମ କରୁଥିବାର ଅଭିଯୋଗ କରୁଛନ୍ତି। ଆଉ ଏଥିରେ ପାକିସ୍ତାନ କେବେ ବି ସଫଳ ହେବ ନାହିଁ ବୋଲି କହିବା ସହିତ ପାକିସ୍ତାନ ବିରୋଧୀ ନାରା ଦେଇଛନ୍ତି।
କି ଆମ ଭାରତୀୟ ନିରୀହ ଲୋକମାନେ ଯେଉଁ କାଶ୍ମୀରରେ ପ୍ରାଣ ହରାଇଛନ୍ତି, ସେମାନଙ୍କ ପାଇଁ ଆମ ହୃଦୟ ବହୁତ କାନ୍ଦିଛି, ଯେଉଁଟାକି ଆମେ ବହୁତ ମର୍ମାହତ ହେଇଛୁ ଯେ ଭାରତୀୟଙ୍କୁ ପଚାରି ପଚାରି ଗୁଳିମାଡ଼ କରାଗଲା। ଏରା କ'ଣ ପାକିସ୍ତାନର ନୀତି?
ନା ଏରା ଏମାନେ ସେମାନେ ମାନେ ଆମ ମଜହବ, ଆମ ଆଲ୍ଲା, ଆମ କୋରାନ ତାଙ୍କୁ କ'ଣ ଶିଖେଇଛି ଏଇ ଜିନିଷ କର ବୋଲି? ଯେଉଁମାନେ କି ଆତଙ୍କବାଦୀଙ୍କର ନାହିଁ ଜାତି ନାହିଁ ଗତି, ସିଏ ନୁହନ୍ତି କାହାର ନୀତି।
ଏଇ ଯେଉଁ ପ୍ରଭେଦ ସୃଷ୍ଟି କରାଯାଉଛି, ସେଥିପାଇଁକା ଏମାନଙ୍କୁ ଆଘାତ ଲାଗିଥିବା ହେତୁ ଆଜି ସେ ତାଙ୍କୁ ପାକିସ୍ତାନ ମୁର୍ଦାବାଦ, ହିନ୍ଦୁସ୍ତାନ ଜିନ୍ଦାବାଦ। କାହିଁକି ନା ଯେହେତୁ ଆମର ଭାଇଚାରା ସମ୍ପର୍କ, ହିନ୍ଦୁ ମୁସଲିମ ପ୍ରଭେଦ ନାହିଁ।
କିଏ ହିନ୍ଦୁ ନା ମୁସଲିମ ପଚାରିକି ଫାୟାରିଂ କଲେ, ମାରିଲେ। ଏମାନେ କ'ଣ ଏ ଉଦ୍ଦେଶ୍ୟ ତାଙ୍କର ଥିଲା, ତା ସେଇ ଉଦ୍ଦେଶ୍ୟ ସେ ସକ୍ସେସ୍ ହେବା ପାଇଁ ଚାହିଁଲେ, ଆମ ହିନ୍ଦୁସ୍ତାନରେ ହେଲାନି। କାହିଁକି ନା ସେ ମୁସଲମାନ ପଚାରିକି ମାରିଲେ ଏଇଥିପାଇଁ ନା ମୁସଲମାନ ମାରିଛନ୍ତି ହିନ୍ଦୁକୁ, ଏଇଥିପାଇଁ ହିନ୍ଦୁ ମୁସଲିମ ଆମ ଦଙ୍ଗା ହେଇଯାଉ, ଆମ ଦେଶରେ ସ୍ୱସ୍ତି ହେଇଯାଉ, ଏଥିପାଇଁ ପାକିସ୍ତାନକୁ କଡ଼ କଡ଼ ଦଣ୍ଡ ଦିଆଯାଉ।
ଏ କାଶ୍ମୀର ଭିତରେ ଯେତେ ଆମ ସୀମାକୁ ଲାଗିଛି, ସମସ୍ତେ ସଶସ୍ତ୍ର ବାହିନୀ ସବୁ ମିଶିକି ସମସ୍ତେ ଏକାପରେ ପୁରା ସଜାଗ ହେଇକି, ପୁରା କୋଣ ଅନୁକୋଣ ରହିକି ତାଙ୍କୁ ଟୋଟାଲ ପ୍ରଶ୍ରୟ ଦେଇକି ସମସ୍ତଙ୍କୁ ମାନେ ଏମିତି ମାରନ୍ତୁ ଯେ ଯେମିତି ଆମର ମନ ଆତ୍ମା ବି ଯେତେ ମାରିଲେ ବି ଶାନ୍ତି ହେବ ନାହିଁ। ଯେଉଁ ପ୍ରକାର ସେ କରିଛନ୍ତି ପର୍ଯ୍ୟଟକମାନଙ୍କୁ, ତାଙ୍କୁ ପୁରା ନିପାତ କରାଯାଉ।
ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ରାଜ୍ୟରେ ଆହୁରି 5 ଦିନ ବର୍ଷା। କାଳବୈଶାଖୀ ବର୍ଷାରେ ଭିଜିବ ସାରା ଓଡ଼ିଶା। 24 ଘଣ୍ଟାରେ ଝଡ଼ ବର୍ଷା ନେଇ 5 ଜିଲ୍ଲାକୁ ଅରେଞ୍ଜ, 25 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଝଡ଼ ବର୍ଷା ନେଇ ପାଣିପାଗ କେନ୍ଦ୍ରର ଆଲର୍ଟ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ବଲାଙ୍ଗୀରରେ ପାକିସ୍ତାନୀ ମହିଳା ଭାରତ ନ ଛାଡ଼ିବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ପୋଲିସ ପ୍ରଶାସନ ତା ଉପରେ ତଦନ୍ତ କରୁଛି, ତଦନ୍ତ ପରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯିବ। ବଲାଙ୍ଗୀରରେ ରହୁଥିବା ପାକିସ୍ତାନୀ ନାଗରିକ ଶାରଦା ବାଇଙ୍କୁ ଭାରତ ଛାଡ଼ିବା ପାଇଁ ନୋଟିସ୍ ଦିଆଯାଇଛି। ଡେଡଲାଇନ୍ ଶେଷ ହୋଇଥିବା ବେଳେ ଶାରଦା ଭାରତ ଛାଡ଼ି ନାହାନ୍ତି, ବରଂ ପାକିସ୍ତାନ ଯିବେ ନାହିଁ ବୋଲି ରୋକଠୋକ କହିଛନ୍ତି। ସୋମବାର ସମ୍ବଲପୁର ଗସ୍ତରେ ଆସିଥିବା ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ପ୍ରଥମେ ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀଙ୍କୁ ଦର୍ଶନ କରିଥିଲେ। ପରେ ମା ଘଣ୍ଟେଶ୍ୱରୀଙ୍କ ପୀଠକୁ ଯାଇ ଦର୍ଶନ କରିଥିଲେ। ମାଙ୍କୁ ଦର୍ଶନ କରି ବହୁତ ଆନନ୍ଦିତ ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ।
ତା ଉପରେ ଟିପ୍ପଣୀ ଦେବାର ନାହିଁ। ପୁଲିସ ପ୍ରଶାସନ ତାର ଇନକ୍ୱାରି ଇନଭେଷ୍ଟିଗେସନ କରୁଛି। ପୁଲିସ ପ୍ରଶାସନ ତାଙ୍କ ଇନକ୍ୱାରି ଇନଭେଷ୍ଟିଗେସନ କରିବା ପରେ ଯାହା ତାଙ୍କ ହିସାବରେ ଠିକ୍ ଥିବ, ସେଇଟାକୁ ହିଁ ସେ ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ ନିଆଯିବ।
ଆଇପିଏଲ୍ରେ ବୈଭବଙ୍କର ରନ୍ ବର୍ଷା। ଛକା ଚୌକା ମାଡ଼ରେ ପୁରିଲା ପୁରା ଶତକ। ମାତ୍ର 14 ବର୍ଷ ବୟସରେ ରଚିଲେ ଇତିହାସ। ବୈଭବଙ୍କର ଅବିଶ୍ୱସନୀୟ ବ୍ୟାଟିଂ ଦେଖି ଚକିତ ହୋଇଗଲେ ବିଶ୍ୱର ସବୁ କ୍ରିକେଟ ପ୍ରେମୀ। ମାତ୍ର 35 ବଲ୍ରେ ସେଞ୍ଚୁରୀ ମାରିବା ସହିତ ଗୋଟିଏ ମ୍ୟାଚ୍ରେ ପୋଛି ନେଲେ ସବୁ ଆୱାର୍ଡ। ଆଇପିଏଲ୍ରେ ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ଦେଖାଯାଇଥିଲା ଏଭଳି ଦୃଶ୍ୟ। ପ୍ରଥମେ ବ୍ୟାଟିଂ କରି ଗୁଜରାଟ ଟାଇଟାନ୍ସ 4 ୱିକେଟ୍ ହରାଇ 209 ରନ୍ କରିଥିଲା। ବିଶାଳ ରନ୍ର ଟାର୍ଗେଟକୁ ପିଛା କରୁଥିଲା ରାଜସ୍ଥାନ ରୟାଲ୍ସ। ଲାଗୁଥିଲା ଯେ ରାଜସ୍ଥାନ ହାତରୁ ମ୍ୟାଚ୍ ଚାଲିଯିବ। ହେଲେ ଦ୍ୱିତୀୟ ଇନିଂସରେ ବୈଭବ ସୂର୍ଯ୍ୟବଂଶୀଙ୍କର ଧୂଆଁଧାର ବ୍ୟାଟିଂ ପୁରା ମ୍ୟାଚ୍କୁ ବିଗାଡ଼ି ଦେଇଥିଲା। ମାତ୍ର 14 ବର୍ଷର ବାଳକ ଆଇପିଏଲ୍ରେ ଯେଉଁଭଳି କମାଲ କଲେ, ତାକୁ ନେଇ ଏବେ ଉଠିଛି ଚର୍ଚ୍ଚା। ଗୋଟିଏ ମ୍ୟାଚ୍ରେ ବୈଭବ ରଚିଛନ୍ତି ଅନେକ ଇତିହାସ, ଯେଉଁଠି ଦ୍ରୁତତମ ଅର୍ଦ୍ଧଶତକ ସହିତ ଶତକୀୟ ଇନିଂସ ରହିଛି। ବୈଭବ ସୂର୍ଯ୍ୟବଂଶୀ ମାତ୍ର 17ଟି ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିବା ବେଳେ 35ଟି ବଲ୍ରେ ଶତକ ହାସଲ କରିଛନ୍ତି। ପ୍ରଥମ ଭାରତୀୟ ଭାବରେ ଆଇପିଏଲ୍ରେ ବୈଭବ ଏହି ରେକର୍ଡ କରିଛନ୍ତି। ବୈଭବଙ୍କର ଶତକୀୟ ଇନିଂସରେ ରହିଛି 11ଟି ଛକା, 7ଟି ଚୌକା। ଗେଲ୍ଙ୍କ ପରେ ଆଇପିଏଲ୍ରେ ଦ୍ୱିତୀୟ ଦ୍ରୁତତମ ଶତକ ହାସଲ କରିଛନ୍ତି ବୈଭବ। କ୍ରିସ୍ ଗେଲ୍ 30ଟି ବଲ୍ରୁ ଶତକ ହାସଲ କରିଥିବା ବେଳେ ବୈଭବ 35ଟି ବଲ୍ରେ ଶତକ ହାସଲ କରିଛନ୍ତି। ବୈଭବଙ୍କ ପଛକୁ ରହିଛନ୍ତି ଭାରତୀୟ ବ୍ୟାଟ୍ସମ୍ୟାନ୍ ୟୁସୁଫ ପଠାନ।
ସେ ପୂର୍ବରୁ 37 ବଲ୍ରୁ ଶତକ କରିଥିଲେ। ସର୍ବକନିଷ୍ଠ ଖେଳାଳି ଭାବରେ ବୈଭବ ଚଳିତ ବର୍ଷ ଆଇପିଏଲ୍ ଏଣ୍ଟ୍ରି କରିଛନ୍ତି। ଟି20 ଶତକ କରିବାରେ ବିଶ୍ୱର ସର୍ବକନିଷ୍ଠ ଖେଳାଳି ହେଉଛନ୍ତି ବୈଭବ। ବୈଭବଙ୍କୁ ଏବେ ବୟସ ମାତ୍ର 14 ବର୍ଷ 32 ଦିନ। ଏବେ ପାଣିପାଗ ଖବର ଉପରେ ନଜର ପକାଇବା। ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ଆହୁରି 5 ଦିନ ଯାଏଁ ଜାରି ରହିବ କାଳବୈଶାଖୀ ବର୍ଷା। ଆସନ୍ତା 24 ଘଣ୍ଟାରେ ଝଡ଼ ବର୍ଷା ନେଇ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା। ଏହି 5 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେହିପରି ବର୍ଷା ଓ କୁଆପଥର ମାଡ଼ ସହିତ ପବନ ନେଇ ଅନୁଗୁଳ, ଢେଙ୍କାନାଳ, ଯାଜପୁର, ନବରଙ୍ଗପୁର, ବଲାଙ୍ଗୀର ସମେତ 25 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଅପରାହ୍ନରେ କାଳବୈଶାଖୀ ବର୍ଷା ହେବ। ସେହିପରି ଆସନ୍ତାକାଲି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଓ ଯାଜପୁରରେ ପ୍ରବଳ ବର୍ଷା ସହିତ କୁଆପଥର ମାଡ଼ ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, କନ୍ଧମାଳ, କୋରାପୁଟ, ରାୟଗଡ଼ା, ମାଲକାନଗିରି, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତିକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
झारसुगुड़ा, सुंदरगढ़, क्योंझर, मयूरभंज, बालासोर में आइसोलेटेड थंडरस्टॉर्म लाइटनिंग हो सकती है और गस्टी विंड स्पीड 50 टू 60 kmph रहने की संभावना है। उसके अलावा जो संबलपुर, अनुगुल, ढेंकनाल, जाजपुर, भद्रक, केंद्रपाड़ा, इन सब डिस्ट्रिक्ट में गस्टी स्पीड 50 to 60, 40 to 50 kmph रहने की संभावना है। बाकी अन्य जगहों पे जो गस्टी विंड 30 टू 40 kmph रह सकती है और थंडरस्टॉर्म लाइटनिंग एक दो स्थानों पे होने की संभावना है, जिसकी वजह से येलो अलर्ट दिया गया है। या 29 तारीख को कल भी जो है सिस्टम जो आगे बढ़ेगा तो उसमें हमारे जो कोस्टल उड़ीसा में फेयरली वेस्टर्ली डिस्ट्रीब्यूशन रह सकता है, एडजॉइनिंग में स्कैटर्ड डिस्ट्रीब्यूशन रह सकता है, बाकी जगहों पे आइसोलेटेड डिस्ट्रीब्यूशन रहने की संभावना है। मयूरभंज, बालासोर, भद्रक, जाजपुर, क्योंझर में हेल स्टॉर्म भी हो सकता है आइसोलेटेड प्लेसेस पे, हैवी रेनफॉल की भी संभावना है और गस्टी स्पीड 50 टू 60 kmph रहने की संभावना है।
କୁଆପଥର ବର୍ଷା ସାଙ୍ଗକୁ କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ନଜର ପକାଇ ନେବା ଯେ କେଉଁ କେଉଁ ଜିଲ୍ଲାକୁ କେବେ କେତେ ପରିମାଣର ବର୍ଷା ଏବଂ ଝଡ଼ ପବନ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଯେଉଁ ବର୍ତ୍ତମାନ ମ୍ୟାପ୍ ଆସି ପହଞ୍ଚିଛି ବା ଯାହା ଆମେ ଦେଖୁଛେ ଯେ କିଭଳି ଭାବରେ 29 ତାରିଖ ସକାଳ ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରର ଏଇ ଯେଉଁ 5 ଜିଲ୍ଲା ରହିଲା, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ ପ୍ରବଳ ଝଡ଼ ତୋଫାନ ସାଙ୍ଗକୁ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ବାକି ଯଦି ଆମେ ଦେଖିବା, ସମସ୍ତ ଜିଲ୍ଲାକୁ ଆଲର୍ଟ ଦିଆଯାଇଛି। ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ସାଙ୍ଗକୁ ଝଡ଼ ପବନ ଏବଂ ଘଡ଼ଘଡ଼ି ବିଜୁଳି ନେଇ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଣୁ 29 ତାରିଖରେ କିନ୍ତୁ ଯଦି ଆମେ କହିବା, ସମ୍ପୂର୍ଣ୍ଣ ଦିନ ତମାମ ଯଦି ଆମେ ଦେଖୁଛେ ପାଗରେ କିଭଳି ଭାବରେ ପରିବର୍ତ୍ତନ ହେଉଛି, ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ କେନ୍ଦ୍ର। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାକୁ ଆମେ ଯଦି କହିବା, ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ବର୍ଷା ଏବଂ ଘଡ଼ଘଡ଼ି ବିଜୁଳି ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଏବଂ ବିଶେଷ କରି ଆମେ ଯଦି କହିବା, ଏଠି ଯେତେବେଳେ ଅରେଞ୍ଜ ଆଲର୍ଟ ଦିଆଯାଇଛି, ଲୋକଙ୍କୁ ଅଧିକ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି, କାରଣ ଅନେକ ସମୟରେ ବିଜୁଳି ଘଡ଼ଘଡ଼ି ସମେତ ଝଡ଼ ପବନ ମଧ୍ୟ ଅନେକ କ୍ଷତି କରାଉଛି। ଏବଂ ଯେତେବେଳେ ସ୍ୱତନ୍ତ୍ର ଭାବରେ କୁଆପଥର ନେଇ ଯେତେବେଳେ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଆମେ ମଧ୍ୟ ଦେଖିଛେ କାଳବୈଶାଖୀରେ କୁଆପଥର କେତେ ମାତ୍ରାରେ କ୍ଷୟକ୍ଷତି କରିଥାଏ। ଏବଂ ୟାକୁ ଯଦି ନଜର ପକାଇବା, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ ଏବଂ ଅନୁଗୁଳରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରାଯାଇଛି, ୟେଲୋ ଆଲର୍ଟ ଜାରି କରାଯାଇଛି। ଏହାକୁ ବାଦ ପକାଇଦେଲେ ଆମେ ଯଦି ଦେଖିବା ଯେ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ଯଦି କହିବା ବାଦ ଦେଲେ ପ୍ରାୟ ସମସ୍ତ ସ୍ଥାନରେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ରହିବ ଏବଂ ଝଡ଼ ପବନ ଦେଖିବାକୁ ମିଳିବ ବୋଲି ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର।
କଳାହାଣ୍ଡି ଜିଲ୍ଲାର ଜଳସେଚିତ ଅଞ୍ଚଳରେ ଧାନ ଗଛରେ ଫଳ ଧରିବା ସମୟରେ ଇନ୍ଦ୍ରାବତୀ କେନାଲ ପାଣି ଧୋକା ଦେଉଥିବାର ଅଭିଯୋଗ ହେଉଛି। ବାମ ମୁଖ୍ୟ କେନାଲ ଅଧୀନରେ ଥିବା ରାବଣଗୁଡ଼ା ଗେଟ୍କୁ କିଛି ଅସାମାଜିକ ବ୍ୟକ୍ତି ରାତି ଅଧିଆ ବନ୍ଦ କରିଦେଉଥିବା ବେଳେ ତଳମୁଣ୍ଡକୁ ପହଞ୍ଚି ପାରୁନାହିଁ ପାଣି। ଅଭିଯୋଗ ପରେ ଧର୍ମଗଡ଼ ଉପଜିଲ୍ଲାପାଳ ଘଟଣାସ୍ଥଳକୁ ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ ଏବଂ ପୋଲିସ ଅଧିକାରୀଙ୍କୁ ସାଙ୍ଗରେ ନେଇ ସମସ୍ୟାର ତୁରନ୍ତ ସମାଧାନ କରିବା ସହିତ ସେହି ଅସାମାଜିକ ବ୍ୟକ୍ତିମାନଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
କଳାହାଣ୍ଡି ଜିଲ୍ଲାର ବହୁମୁଖୀ ଇନ୍ଦ୍ରାବତୀ ପ୍ରକଳ୍ପରୁ କେନାଲ ଯୋଗେ ଜଳସେଚନ ଆରମ୍ଭ ହୋଇଥିବା ବେଳେ ଚଳିତ ମାସ ଶେଷରେ ବନ୍ଦ ହେବ।
ତେବେ ଗଛରେ ଫଳ ଧରିବା ସମୟରେ 10 ଦିନ ହେଲା ତଳମୁଣ୍ଡକୁ ମାଡ଼ୁନାହିଁ କେନାଲ ପାଣି। ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଇନ୍ଦ୍ରାବତୀ ବାମ ମୁଖ୍ୟ କେନାଲ ଅଧୀନସ୍ଥ ତେଲିପଲାସ, ଚିଲିଚିଲା ଏବଂ ଖଇପଦର ଡିଷ୍ଟ୍ରିବ୍ୟୁଟାରୀ କେନାଲରେ ଦେଖାଦେଇଛି ଏହି ସମସ୍ୟା। ମେରାଘରା, ଗମ୍ଭାରୀଗୁଡ଼ା, ବ୍ରାହ୍ମଣ ଛେଣ୍ଡିଆ, ଧର୍ମଗଡ଼, ଚିଲଚିଲା, ତରଞ୍ଜା, ଖଇରପଦର ଭଳି ଗାଁର ଧାନ ଗଛ ଶୁଖି ମରିବାକୁ ବସିଲାଣି। ଜଳଭଣ୍ଡାରରେ କମ୍ ପାଣି ଥିବାରୁ କେନାଲ ପାଣି ଯୋଗାଣରେ ରୋଟେସନ ସିଷ୍ଟମ କରାଯାଇଛି। ତେବେ 10 ଦିନ ହେଲା କେନାଲ ପାଣି ମିଳିନାହିଁ। କାରଣ ହେଲା ରାବଣଗୁଡ଼ା ଏବଂ ପୋଡ଼ବେଡ଼ାଠାରେ ଥିବା ମୁଖ୍ୟ କେନାଲ ଗେଟ୍କୁ ରାତିରେ କିଛି ଅସାମାଜିକ ବ୍ୟକ୍ତି ବନ୍ଦ କରିଦେଉଛନ୍ତି, ଯାହାକୁ ନେଇ ଦେଖାଦେଇଛି ଉତ୍ତେଜନା।
ଲାଷ୍ଟ ନେକେ ରୋଟେସନରୁ ଆମ ପାଇଁ ଯେଉଁ ପାଣିର ବ୍ୟବସ୍ଥା ଥିଲା, ଏଯାଏଁ ନେକେ ଆମେ ପାଇପାରିନୁ। ଆଉ ସେମିତି ହିସାବରେ ନେକେ ଖରପଦର ଡିଷ୍ଟ୍ରିକ୍ଟ ଆମର ଯେଉଁଟା ଅଛି, ଚିଲଚିଲା ଡିଷ୍ଟ୍ରିବ୍ୟୁଟର, ସେମାନେ ବି ଲାଷ୍ଟ ନେକେ ପୁରା ନେକେ 10 ଦିନ ହେଲା ସେମାନେ ବି ପାଣି ପାଇନାହାନ୍ତି।
ପ୍ରତି 5 ଦିନରେ ଆମର ରୋଟେସନ୍ ହେଇଥିଲା। ଆମର ଲାଷ୍ଟ 15 ତାରିଖରେ ପାଣି ଯାଇଥିଲା ରୋଟେସନ୍। ତାପରେ 16ରୁ ଚିଲଚିଲା ଥିଲା। ନେକ୍ସଟ 21ରୁ 26 ଯେନ୍ଟା ଥିଲା, ଟୋଟାଲି ଆଉ ପାଣି ନେଇଯାଇଲା।
ଏହାପରେ ଚାଷୀମାନେ କଳାହାଣ୍ଡି ଜିଲ୍ଲାପାଳ, ଧର୍ମଗଡ଼ ବିଧାୟକ ଏବଂ ଉପଜିଲ୍ଲାପାଳଙ୍କୁ ଜଣାଇବା ପରେ ତୁରନ୍ତ ଘଟଣାସ୍ଥଳକୁ ଉପଜିଲ୍ଲାପାଳ ଧୀମାନ ଚକମା ଯାଇ ବିଭାଗୀୟ ଅଧିକାରୀ ଏବଂ ପୋଲିସ ଅଧିକାରୀଙ୍କୁ ଡକାଇଥିଲେ। ସେ ସ୍ଥାନରେ ତୁରନ୍ତ ସିସିଟିଭି କ୍ୟାମେରା ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ନେଇ ଚାଷୀମାନେ କିଛିଟା ଆଶ୍ୱସ୍ତ ହୋଇଛନ୍ତି।
ଆମର ଏଠି ଆଜି ଆମେ ଲେଫ୍ଟ ମେନ୍ କେନାଲର ରାବଣଗୁଡ଼ା ଆମର ଯେ ଏଠି କେନାଲ ଆମର ଯେ ଡିଷ୍ଟ୍ରିବ୍ୟୁସନ ଯେ ଜାଗାରେ ଆମର ଟେକ୍ନିକାଲ ସ୍ପଟ୍ ଅଛି, ଯେ ଜାଗାରେ ଆମର ଗେଟ୍ ଅଛି, ସେଇ ଜାଗାରେ କିଛି ରିପୋର୍ଟ ମିଳିଥିଲା ଯେ ମିସକ୍ରିଏଣ୍ଟସ୍ ମାନେ ଆସିକି ଯେ ହିସାବରେ ଡିଷ୍ଟ୍ରିବ୍ୟୁସନ ହେବାକୁ ଥିଲା, ଆମର ଏବେ ଚିଲଚିଲା ଟେଲିପୋଲାସରେ ଯିବାକୁ ଥିଲା, ବଟ୍ ସେଇ ଜାଗାରେ ସେଇ ଗେଟ୍କୁ ବ୍ଲକ୍ କରିଦେଇଥିଲେ ଲୋକମାନେ। ତ ସେଇଟା ଆଇଡେଣ୍ଟିଫାଇ କରି ଇନକ୍ୱାରି କରିବା ପାଇଁ ଆମେ ଆସିଥିଲୁ। ତ ସେଇଟା ଦେଖାଯାଉଛି ଯେ ସେମିତି ହେଇଥିଲା। ତ ସେଇଟାକୁ ଆଗରେ ପ୍ରିଭେଣ୍ଟ କରିବା ପାଇଁ ଆମେ କ'ଣ କରୁଛୁ, ଏବେ ଏଇ ଗେଟ୍ରେ ଆମେ ସିସିଟିଭି କ୍ୟାମେରା ଲଗାଉଛୁ।
ରୋଟେସନାଲ ବ୍ୟବସ୍ଥା ଅନୁସାରେ ଆମର ବର୍ତ୍ତମାନ ଚିଲଚିଲା ଟେଲିପଲାସରେ ଅଛି। ଆଉ ବର୍ତ୍ତମାନ ଆମର ଲେଭେଲ ଯେତିକି ୱାଟର ସପ୍ଲାଏ ହେଉଛି, ତାକୁ ଧରି ଯେତିକି ଡିସଚାର୍ଜ ଆମେ ପାଉଛୁ, ତାକୁ ଧରି ଆମେ ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ଆମେ ବି ଉପର ଯେଉଁ ଉପର ଯେଉଁ ରହିଛି ଉପର ହେଡ୍ରିଚ୍ରେ, ସେମାନଙ୍କୁ ବି ଚାହୁଁଛୁ ଯେ କହୁଛୁ ଯେ ଆମେ ଅଧିକା ପାଣି ଦିଅନ୍ତୁ। ଆମ ଡିସଚାର୍ଜ ଆମ ରିକ୍ୱାରମେଣ୍ଟ ରୋଟେସନ୍ ଅନୁସାରେ ହେଇପାରୁନି, ସେ ଆଉ ଟିକେ ବଢ଼ାଇବା ପାଇଁ ଆମେ ତାଙ୍କୁ ଅନୁରୋଧ କରୁଛୁ। ସେମାନେ ବି କହିଛନ୍ତି ବଢ଼ାଇବା ପାଇଁ।
30% ଜମିରେ ଧାନ ଫଳ ଧରି ସାରିଲାଣି ଏବଂ ଅନ୍ୟ 70% ଜମିରେ ଧାନ ଫଳ ଧରିବା ଅବସ୍ଥାରେ। ଏଭଳି ସମୟରେ ପାଣି ସମସ୍ୟା ବଢ଼ାଇଛି ଚାଷୀଙ୍କ ଚିନ୍ତା। ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଦାବି ଜୋର ଧରିଛି।
ଧାନ ଗଛରେ ଫଳ ଧରିବା ସମୟରେ ଧୋକା ଦେଉଛି ଇନ୍ଦ୍ରାବତୀ କେନାଲ ପାଣି। ଉପର ମୁଣ୍ଡରେ ଅସାମାଜିକ ବ୍ୟକ୍ତିମାନେ ମୁଖ୍ୟ କେନାଲକୁ ବନ୍ଦ କରିଦେଉଥିବା ବେଳେ ତାକୁ ନିୟନ୍ତ୍ରଣ କରିବାରେ ବିଫଳ ହେଉଛି ଇନ୍ଦ୍ରାବତୀ ବିଭାଗ। ସେଥିପାଇଁ ତଳମୁଣ୍ଡକୁ ପାଣି ପହଞ୍ଚି ପାରୁନି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।